ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପ୍ରଥମ ଶ୍ରେଣୀ ଫ୍ଲେନ୍ ଲେସନ୍ ପ୍ଲାନ୍ ଏବଂ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଆଲୋଚନା କରିବା। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ଟିକେ ସବୁ ପ୍ରକାରର ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଯେଉଁଠି ଆଜିର ଅନୁଚିନ୍ତା, ତାପରେ ଆଜିର ଲେସନ୍ ପ୍ଲାନ୍ ବିଷୟରେ ଆଲୋଚନା କରିବା। ଆଜିର ଅନୁଚିନ୍ତା: କିଏ ଅବହେଳା ହେଲା ବା କିଏ ଅବହେଳା କଲା, କିଏ ଅପମାନ କଲା, କିଏ ବଦନାମ କଲା, କିଏ ଛାଡ଼ି ଦେଇ ଚାଲିଗଲା, ଏସବୁ ଇଗ୍ନୋର କରିବା ଶିଖ। ଏଇ ଛୋଟ ଛୋଟ କଥା ଗୁଡ଼ିକ ମଣିଷ ଭିତରୁ ସବୁ ସୁଖ ଛଡ଼ାଇ ନିଏ। ଇଏ ଥିଲା ବନ୍ଧୁଗଣ ଆଜିର ଅନୁଚିନ୍ତା। ନିଶ୍ଚିତ ଭାବେ ଯଦି ପ୍ରଥମ ଥର ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କାରଣ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ education related news, lesson plan, lesson note, ସମସ୍ତ ପ୍ରକାର ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଆଲୋଚନା କରିବୁ। ତେଣୁ ଚାଲନ୍ତୁ ଦେଖିବା ଆଜି 22/10/2024। ଦେଖନ୍ତୁ, ପ୍ରତ୍ୟେକ ଦିନ ଭଳି period, type, subject, topic, specific objective, yellow code, learning outcome ଏବଂ TLM, learning activity ଲେଖିଦେବେ। ଦେନ୍ ପ୍ରଥମ ଶ୍ରେଣୀ ପାଇଁ ଦେଖନ୍ତୁ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ହସ ଖେଳ ଓ ଭାଷା, ଯେଉଁଟାକି ଆପଣଙ୍କ ଟପିକ୍ ନେବେ ସପନ ଅଜାଙ୍କ ସପନୀ ଦେଖା। ସ୍ପେସିଫିକ୍ ଅବଜେକ୍ଟିଭ ରହିବ ଦ, ଛ, ତ, ଣ ଅକ୍ଷର ପଢ଼ିବେ ଓ ଲେଖିବେ। ୟେଲୋ କୋଡ଼୍ ରହିବ ଆପଣଙ୍କର 1.3.8 ଏବଂ ଲର୍ଣ୍ଣିଂ ଆଉଟକମ୍ ରହିବେ ପିଲାମାନେ ପ୍ରସଙ୍ଗର ଦ, ଛ, ତ, ଣ ଅକ୍ଷର ଆଦି ଚିହ୍ନଟ କରିବେ, ପଢ଼ିବେ ଓ ଲେଖିବେ। ଦେନ୍ TLM ଆପଣଙ୍କ ଅକ୍ଷର କାର୍ଡ଼ ନେବେ। TLMରେ ଅକ୍ଷର କାର୍ଡ଼ ନେଇକି ପିଲାମାନଙ୍କୁ ଦେଖିପାରିବେ। ଏବଂ ତାପରେ ରହିଛି ଲର୍ଣ୍ଣିଂ ଆକ୍ଟିଭିଟି, ଯେଉଁଟାକି ଆପଣଙ୍କୁ ମୁଁ ଦ, ଛ, ତ, ଣ ଆଦି ଅକ୍ଷର ଚିହ୍ନଟ କରାଇବି ଓ ପିଲାମାନଙ୍କୁ ସେହି ଅକ୍ଷର ଗୁଡ଼ିକୁ କଳାପଟାରେ ଲେଖିବା ପାଇଁ କହିବି। ତାପରେ ଆପଣଙ୍କର ଆସିବ ଦ୍ୱିତୀୟ ପିରିୟଡ଼, ଯେଉଁଟାକି 11ଟା 10ରୁ 11ଟା 50, ଓଡ଼ିଆ କାର୍ଯ୍ୟ ପୁସ୍ତିକା ସପ୍ତାହ 15 ଦିବସ 3ର ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କରିବେ, ଇ କାର ଶବ୍ଦ ପଢ଼ିବେ ଓ ଲେଖିବେ। ତାପରେ ୟେଲୋ କୋଡ଼୍ ରହୁଛି ଆପଣଙ୍କର ECL 1.48। ପିଲାମାନେ ସପ୍ତାହ 15 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରିବେ ଲର୍ଣ୍ଣିଂ ଆଉଟକମ୍ରେ। ଦେନ୍ ଆପଣଙ୍କ TLM ରହିବ କାର୍ଯ୍ୟ ପୁସ୍ତିକା ମାତ୍ରା, ଯେଉଁଟାକି ଆପଣଙ୍କର କାର୍ଡ଼, ସେ TLM ନେଇ ଦେଖିବେ। ଦେନ୍ ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ଯାହାକି ଲର୍ଣ୍ଣିଂ ଆକ୍ଟିଭିଟି ରହିବ। ତାପରେ ଆପଣଙ୍କର ଆସୁଛି ଯେଉଁଟାକି ତୃତୀୟ ପିରିୟଡ଼, 11ଟା 50ରୁ 12ଟା 35, ହସ ଖେଳ, ଗଣିତ, ସପନ ଅଜାଙ୍କ ସ୍ୱପ୍ନ ଦେଖା। 9 ଯୋଗଫଳ ପାଇଁ ଦୁଇଟି ସଂଖ୍ୟାକୁ ଯୋଗ କରିବେ, ଯୁକ୍ତ ଚିହ୍ନ ଦେବେ ବା ସମାନ ଚିହ୍ନର ବ୍ୟବହାର କରିବେ। ୟେଲୋ କୋଡ଼୍ ରହୁଛି 1.310, 3.10। ପିଲାମାନେ ଯୁକ୍ତ ସମାନ ଚିହ୍ନ ବ୍ୟବହାର କରି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ। ତାପରେ ଆପଣ ଆସୁଛି ସଂଖ୍ୟା କାର୍ଡ଼, ଗୋଲି, ଗଡ଼ି, ସେଗୁଡ଼ାକ ସବୁ ନେବେ ଆପଣ TLM ମାଧ୍ୟମରେ। ମୁଁ ବିଭିନ୍ନ ବସ୍ତୁ, ଗୋଡ଼ି, ସଂଖ୍ୟା କାର୍ଡ଼ ଆଦି ବ୍ୟବହାର କରି ଯୋଗଫଳର ଧାରଣା ଦେବି, ଯେଉଁଟାକି ଆପଣ ଲର୍ଣ୍ଣିଂ ଆକ୍ଟିଭିଟି। ତାପରେ ଆପଣ ଆସିବ ଚତୁର୍ଥ ପିରିୟଡ଼। ଚତୁର୍ଥ ପିରିୟଡ଼ ଆପଣଙ୍କର ଯେଉଁଠି ରହୁଛି 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 15 ଦିବସ 3ର ଚିତ୍ର ଗଣି ଠିକ୍ ସଂଖ୍ୟା ସୂଚକ ସହ ଗାର ଟାଣି ଯୋଡ଼େଇବି, ଯେଉଁଟାକି ଆପଣଙ୍କର ରହିବ ସ୍ପେସିଫିକ୍ ଅବଜେକ୍ଟିଭ। ଦେନ୍ ୟେଲୋ କୋଡ଼୍ ଆପଣଙ୍କର ରହୁଛି 1.4.13। ପିଲାମାନେ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 15 ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଦେନ୍ ଆପଣଙ୍କର ରହୁଛି କାର୍ଯ୍ୟ ପୁସ୍ତିକା, ଯେଉଁଟାକି TLM ନେବେ। ଦେନ୍ ମୁଁ ଚିତ୍ର ଗଣି ଠିକ୍ ସଂଖ୍ୟା ସହ ଗାର ଟାଣିବାକୁ କହିବି, ଲର୍ଣ୍ଣିଂ ଆଉଟକମ୍। ଦେନ୍ ପଞ୍ଚମ ପିରିୟଡ଼, ଯେଉଁଟାକି 2ଟା 10, 2ଟା 40, ହସ ଖେଳ, ପରିବେଶ, ସପନ ଅଜାଙ୍କ ସ୍ୱପ୍ନ ଦେଖା, ଋତୁ ଅନୁଯାୟୀ ପୋଷାକର ବ୍ୟବହାର ଦର୍ଶାଇବେ ଏବଂ ପିଲାମାନେ ଋତୁ ଅନୁଯାୟୀ ପୋଷାକ ବ୍ୟବହାର ସମ୍ପର୍କରେ କହିବେ। ଅଭ୍ୟାସ ପ୍ରଶ୍ନର 4 ନମ୍ବର ଉତ୍ତର କହିବେ। ଚିତ୍ର ନେବେ TLM ମାଧ୍ୟମରେ। ଦେନ୍ ମୁଁ ଋତୁ ଅନୁଯାୟୀ ପିନ୍ଧୁଥିବା ପୋଷାକ ବିଷୟରେ ଆଲୋଚନା କରିବି ଓ ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ଆପଣଙ୍କର ଆସିବ ଷଷ୍ଠ ପିରିୟଡ଼, ଯେଉଁଟାକି ରହୁଛି 2ଟା 40ରୁ 3ଟା 20, ବଡ଼ ବହି ହାତୀ ପିଠିରେ ଛେଳି ଚିତ୍ର ଆଧାରିତ ଗପ ପଢ଼ିବେ। ପିଲାମାନେ ବଡ଼ ବହିରେ ଥିବା ହାତୀ ପିଠିରେ ଛେଳି ଗପଟିକୁ ପଢ଼ିବେ। ଦେନ୍ ଆପଣଙ୍କର ଆସିବ ବଡ଼ ବହି, ଯେଉଁଟାକି TLM ନେବେ। ମୁଁ ପିଲାମାନଙ୍କୁ ଗପଟି ପଢ଼ି ଶୁଣାଇବି ପରେ ପିଲାମାନଙ୍କୁ ପଢ଼ିବାକୁ କହିବି, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟି। ଦେନ୍ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ ପ୍ରଥମ ଶ୍ରେଣୀ ପାଇଁ ରହୁଛି 3ଟା 20 4ଟା, ଖେଳ ଖେଳିବେ। ପିଲାମାନେ ଯେକୌଣସି ଏକ ଖେଳ ଖେଳିବେ। ଦେନ୍ ଆସୁଛି ମୁଁ ପିଲାମାନଙ୍କୁ ନେଇ ଖେଳ ଖେଳାଇବି। ଇଏ ଥିଲା ପ୍ରଥମ ଶ୍ରେଣୀ ପାଇଁ। ତାପରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଭଳି ସେଭଳି ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍, ଯେଉଁଟାକି ଆପଣଙ୍କର ଆସୁଛି ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ତେଣୁ ଦେଖନ୍ତୁ, ଟିକେ କରେଣ୍ଟ ପ୍ରୋବ୍ଲେମ୍ ଅଛି। ଦ୍ୱିତୀୟ ଶ୍ରେଣୀ ପାଇଁ ଆପଣଙ୍କର ପ୍ରତ୍ୟେକ ଦିନ ଭଳି ସେଇଭଳି ଆପଣ ଯେଉଁଟାକି ନେବେ କ'ଣ ନା ମଲ୍ଟିକାଲ, ଯେହେତୁ ଆମେ ଲେସନ୍ ପ୍ଲାନ୍ କରୁଛୁ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ, ପ୍ରତିଦିନ ହେଡ଼ଲାଇନ୍ ମଧ୍ୟ ତାହା ରହିବ। ତେଣୁ ପ୍ରଥମ ପିରିୟଡ଼ ଯେଉଁଟା ଦ୍ୱିତୀୟ ଶ୍ରେଣୀ ପାଇଁ ହସ ଖୁସି ଓଡ଼ିଆ ବେଙ୍ଗୁଲି କରୁଛି କେଁ କଟର। ସ୍ପେସିଫିକ୍ ଅବଜେକ୍ଟ ରହିବ ଦ ଧ ଦ ଘ ଟ ର ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ ଓ ଲେଖିବେ। ଏବଂ ୟେଲୋ କୋଡ଼ ରହୁଛି OD215। ପିଲାମାନେ ପ୍ରସଙ୍ଗରୁ ଦ ଧ ଦ ମଧ୍ୟ ଟ ଆଦି ଯୁକ୍ତାକ୍ଷର ଚିହ୍ନିବେ ଓ ପଢ଼ିବେ ଓ ଲେଖିବେ, ଯେଉଁଟାକି ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ରେ TLM ରହିବ ଆପଣଙ୍କ ଯୁକ୍ତାକ୍ଷର କାର୍ଡ଼। ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି ମୁଁ ଯୁକ୍ତାକ୍ଷର ଚିହ୍ନିବି, ପିଲାମାନଙ୍କୁ ପଢ଼ାଇବା ପାଇଁ ଓ ଲେଖିବା ପାଇଁ କହିବି। ତାପରେ ଆପଣଙ୍କ ତୃତୀୟ ଶ୍ରେଣୀ ପାଇଁ ରହୁଛି ଆପଣଙ୍କ ଆମ ଭାଷା ଆମ ସାହିତ୍ୟ ସବୁ ସୁନ୍ଦର, ଚିତ୍ର ଦେଖି ବାକ୍ୟ ଲେଖିବେ, ପ୍ରଶ୍ନର ଉତ୍ତର ଲେଖିବେ। ସ୍ପେସିଫିକ୍ ଅବଜେକ୍ଟରେ ୟେଲୋ କୋଡ଼ ରହୁଛି OD303। ପିଲାମାନେ ଅଭ୍ୟାସ କାର୍ଯ୍ୟର 6 ଓ 7 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। ଦେନ୍ ଆପଣଙ୍କର TLMରେ ଅଭ୍ୟାସ କାର୍ଯ୍ୟ ପୁସ୍ତିକା ନେଇପାରିବେ। ମୁଁ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି ଲର୍ଣ୍ଣିଂ ଆକ୍ଟିଭିଟିରେ। ଦେନ୍ ଦ୍ୱିତୀୟ ପିରିୟଡ଼ ଯେଉଁଟାକି ଆପଣଙ୍କର ରହୁଛି 11:10ରୁ 11:50, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ ଓଡ଼ିଆ କାର୍ଯ୍ୟ ପୁସ୍ତିକା ପାଠ 0, ଯେଉଁଟାକି ଆପଣଙ୍କର ଏଣ୍ଡ ବେଣ୍ଢ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼ିବେ, ମାର୍ଗଦର୍ଶିକା ପାଠ ପଠନ ଚିତ୍ର ଦେଖିବା, ଏଇ ବାକ୍ୟ ଲେଖିବେ। ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟରେ ୟେଲୋ କୋଡ଼ ରହୁଛି ଦ୍ୱିତୀୟ ଶ୍ରେଣୀ ପାଇଁ, ଯେଉଁଟାକି ଆପଣଙ୍କର OD215, ତୃତୀୟ ଶ୍ରେଣୀ ପାଇଁ OD306। ପିଲାମାନେ ଯୁକ୍ତାକ୍ଷର ଲଗାଇ ଶବ୍ଦ ଗଢ଼ିବେ, ଶବ୍ଦ ପଢ଼ିବେ ଓ ଶବ୍ଦ ଲେଖିବେ। ଏବଂ ଲର୍ଣ୍ଣିଂ ଆଉଟକମ୍ରେ ଦ୍ୱିତୀୟ ଶ୍ରେଣୀ ପାଇଁ, ତୃତୀୟ ଶ୍ରେଣୀ ପାଇଁ ପିଲାମାନେ ପାଠ 8ରେ ଥିବା ପ୍ରଶ୍ନର ଉତ୍ତର ଲେଖିବେ ଏବଂ ଯୁକ୍ତାକ୍ଷର କାର୍ଯ୍ୟପୁସ୍ତିକା ଉଭୟ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ TLM ନେବେ। ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟି ରହୁଛି। ତାପରେ ଆପଣଙ୍କର ଆସିବ ଯେଉଁଟାକି ତୃତୀୟ ପିରିୟଡ଼ 11:50ରୁ 12:35, ଦ୍ୱିତୀୟ ଶ୍ରେଣୀ ପାଇଁ ଗଣିତ ଖେଳ ମିଶାଇବା ବଦଳରେ ଗୁଣିବା। ଏବଂ ତୃତୀୟ ଶ୍ରେଣୀ ପାଇଁ ରହୁଛି ଟପିକ୍ ବା ସବଜେକ୍ଟ ଗଣିତ ମଜା, ଯେଉଁଟାକି ଆସ ହିସାବ କରିବା। ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ସ୍ପେସିଫିକ୍ ଅବଜେକ୍ଟ ରହୁଛି ଚାର ଗୁଣନ ଖନ୍ଦା ଲେଖିବେ, ନିର୍ଣ୍ଣୟ ଗୁଣଫଳ ନିର୍ଣ୍ଣୟ କରିବେ ତୃତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼ ରହୁଛି M204, ତୃତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼ ରହୁଛି M304। ପିଲାମାନେ ଗୋଲି ବ୍ୟବହାର କରି ଚାର ଗୁଣନ ଖନ୍ଦା ଲେଖିବେ। ପିଲାମାନେ ଗୁଣଫଳ ନିର୍ଣ୍ଣୟ କରି ସମସ୍ୟାର ସମାଧାନ କରିବେ। ଦେନ୍ ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପାଇଁ TLM ଆପଣ ଗୋଲି ନେଇପାରିବେ, ବିଭିନ୍ନ ପ୍ରକାର ଗୋଲି ଆଲି ବା ସଂଖ୍ୟା କାର୍ଡ଼ ଆପଣ ତୃତୀୟ ଶ୍ରେଣୀ ପାଇଁ ନେବେ। ଦ୍ୱିତୀୟ ଶ୍ରେଣୀ ପାଇଁ ମୁଁ ଗୋଲି ସାହାଯ୍ୟରେ ଚାର ଗୁଣ କଥା ଶିଖାଇବି ଏବଂ ଗଣିତର ମୁଁ ଗଣିତ ପ୍ରଶ୍ନର ଉତ୍ତର ସମାଧାନ ଉତ୍ତର କହିବି, ଯେଉଁଟାକି ଆପଣଙ୍କର ତୃତୀୟ ଶ୍ରେଣୀ ପାଇଁ। ତାପରେ ଆପଣଙ୍କର ଆସୁଛି ଯେଉଁଟାକି ଆପଣଙ୍କର ବର୍ତ୍ତମାନ ଚତୁର୍ଥ ପିରିୟଡ଼କୁ ଆମେ ଯିବୁ। ଚତୁର୍ଥ ପିରିୟଡ଼ରେ କ'ଣ ଅଛି ଆମେ ଦେଖିବୁ ନିଶ୍ଚିତ। ଯେହେତୁ ଟିକେ କରେଣ୍ଟ ରହିଛି, ତେଣୁ ଆପଣଙ୍କୁ ପୁଣି ଦେଖାଉଛୁ ଚତୁର୍ଥ ଶ୍ରେଣୀ ପାଇଁ। ଦେଖନ୍ତୁ, ଚତୁର୍ଥ ଶ୍ରେଣୀ ପାଇଁ ପ୍ରଥମ ପିରିୟଡ଼ ଯେଉଁଟାକି ଆପଣଙ୍କର ରହୁଛି, ଚତୁର୍ଥ ପ୍ରଥମ ପିରିୟଡ଼ ରହୁଛି ତୃତୀୟ, ସରି, ଆପଣଙ୍କର ଚତୁର୍ଥ ପିରିୟଡ଼ କିନ୍ତୁ 12:30 35ରୁ 1:20, ଯେଉଁଟାକି ଆପଣଙ୍କର କାର୍ଯ୍ୟ ପୁସ୍ତିକା ରହିବ। ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 18 ଦିବସର ନିର୍ଣ୍ଣୟ କରିବେ, ସରଳ ସମସ୍ୟାର ସମାଧାନ। ୟେଲୋ କୋଡ଼ ରହୁଛି ଆପଣଙ୍କର M304। ଦେନ୍ ସମସ୍ୟାର କରିବେ, ସମାଧାନ କରିବେ ଯେଉଁଟାକି କି କାର୍ଯ୍ୟ ପୁସ୍ତିକାର, ଏବଂ ମୁଁ କାର୍ଯ୍ୟ ଫର୍ଦ୍ଦର ପୂରଣ କରାଇବି। ଦେନ୍ ପଞ୍ଚମ ପିରିୟଡ଼ ଆପଣଙ୍କର ଯେଉଁଟା ଆସୁଛି ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ହସ ଖୁସି ପରିବେଶ, ବେଙ୍ଗୁଲି କରୁଛି କେଁ ଏବଂ ସୂର୍ଯ୍ୟ ଉଦୟର ସୂର୍ଯ୍ୟାସ୍ତ ବିଷୟରେ ଜାଣିବେ। ଏବଂ OD204 ଆପଣଙ୍କର ରହୁଛି ୟେଲୋ କୋଡ଼୍। ପିଲାମାନେ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ସାହାଯ୍ୟରେ ଦିଗ ନିର୍ଣ୍ଣୟ କରିବେ, ଯେଉଁଟାକି ଆପଣଙ୍କର ରହୁଛି TLMରେ ଚିତ୍ର, ବିଭିନ୍ନ ପ୍ରକାର ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟର ଚିତ୍ର ନେଇକି ଆପଣ ଦେଖାଇ ପାରିବେ ପିଲାମାନଙ୍କୁ। ଏବଂ ଯେଉଁଟାକି ମୁଁ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସାହାଯ୍ୟରେ ଚାରି ଦିଗ ବିଷୟରେ ଧାରଣା ଦେବି। ଇଏ ରହୁଛି ଆଉଟକମ୍। ଦେନ୍ ଆପଣଙ୍କର ବିଷୟ ଯେଉଁଟାକି ଆପଣଙ୍କ ତୃତୀୟ ଶ୍ରେଣୀ ପାଇଁ ଜଣା ଅଜଣା ପଶୁପକ୍ଷୀର ଖାଦ୍ୟାଭ୍ୟାସ, ବିଭିନ୍ନ ପଶୁପକ୍ଷୀଙ୍କର ଖାଦ୍ୟାଭ୍ୟାସ ଏବଂ ୟେଲୋ କୋଡ଼ ରହୁଛି E302। ପିଲାମାନେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଥିବା ପ୍ରାଣୀମାନଙ୍କର ନାମ ଲେଖିବେ ଏବଂ ଚିତ୍ର ମଧ୍ୟ ବିଭିନ୍ନ ପ୍ରକାର ପ୍ରାଣୀ ଚିତ୍ର ଆପଣ ନେଇକି TLM ମଧ୍ୟ ପିଲାମାନଙ୍କୁ ଦେଖିପାରିବେ। ମୁଁ ଖାଦ୍ୟ ସମ୍ପର୍କରେ ସାରଣୀ ପୂରଣ କରାଇବି। ତାପରେ ଆପଣଙ୍କ ଷଷ୍ଠ ପିରିୟଡ଼ ଯେଉଁଟାକି 2:40ରୁ 3:20, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀ ପାଇଁ। ଦ୍ୱିତୀୟ ଶ୍ରେଣୀ ପାଇଁ ରହୁଛି ଗଳ୍ପ କାର୍ଡ଼, ବେଙ୍ଗ ଚିଲ କେଁ କଟର ଗଳ୍ପ ପଢ଼ିବେ। ଦ୍ୱିତୀୟ ଶ୍ରେଣୀ ପାଇଁ ୟେଲୋ କୋଡ଼ ରହୁଛି OD207। ପିଲାମାନେ ଗଳ୍ପ କାର୍ଡ଼ରେ ଗଳ୍ପ ପଢ଼ିବେ। ଗଳ୍ପ କାର୍ଡ଼ ଆପଣ ନେବେ TLMରେ, ମୁଁ ଗଳ୍ପ ପଢ଼ି ଶୁଣାଇବି, ପିଲାମାନଙ୍କୁ ପଢ଼ିବାକୁ କହିବି। ଦେନ୍ ତୃତୀୟ ଶ୍ରେଣୀ ପାଇଁ ରହୁଛି ଆପଣଙ୍କର My English book, learning number 1 to 10, learning number 1 to 10। Yellow code ରହୁଛି EN30314। The students will learn number 1 to 10 through poem.
Then number card ଆପଣଙ୍କ TL number ନେବେ। I will learn to count 1 to 10 number to the students through poem. Then ଶେଷ ପିରିୟଡ଼ ଆପଣଙ୍କର ରହୁଛି ସପ୍ତମ ପିରିୟଡ଼, 3:20ରୁ 4ଟା, ଯେଉଁଟା ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଖେଳ ହୋଇ ଖେଳ ଖେଳିବେ। ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଖେଳର ନିୟମ ମାନି ଖେଳିବେ। ଦେନ୍ ମୁଁ ପିଲାମାନଙ୍କୁ ନେଇ ଖେଳ ଖେଳାଇବି। ଇଏ ଥିଲା ବନ୍ଧୁଗଣ ଆଜିର ସବିଶେଷ ପ୍ରଥମ ଏବଂ ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। ଯଦି ଭଲ ଲାଗିବ, ନିଶ୍ଚିତ ବନ୍ଧୁଗଣ ଆପଣଙ୍କ କ୍ଲଷ୍ଟର ଗ୍ରୁପ୍, ବ୍ଲକ୍ ଗ୍ରୁପ୍ରେ ସେୟାର କରିବେ, ନିଜର ମତାମତ ଦେବେ ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।